ଆଶା କରୁଛି ମୁଁ ଏ ଇଣ୍ଟରଭ୍ୟୁରେ ଭଲ କରିବି ଆଉ ମୋତେ ଏ ଜବ୍ ମିଳିଯାଉ। ତମେ ତ ଜାଣିଛ ବାବା, ମୋର ଏକମାତ୍ର ଲକ୍ଷ୍ୟ ହେଲା ଲୋକଙ୍କ ସେବା କରିବା, ଆଉ ସେଇଥିପାଇଁ ତ ମୁଁ ଡକ୍ଟର ପାଠ ପଢ଼ିଲି। ମୁଁ ଯଦି ଇଣ୍ଟରଭ୍ୟୁରେ ଭଲ କରି ହସ୍ପିଟାଲରେ ଜଏନ୍ କରିପାରିଲି, ତାହେଲେ ରୋଗୀଙ୍କ ସେବା କରିବା ଆଳରେ ସମାଜ ସେବା କରିବାର ସୁଯୋଗ ମୁଁ ପାଇଯିବି। ହେ ପ୍ରଭୁ, ତେଣୁ ମୁଁ ଚାହୁଁଛି ଆଜି ମୋର ସବୁ କିଛି ଭଲ ହଉ।
ଶ୍ରଦ୍ଧା ମ୍ୟାଡ଼ାମ୍, ଏଥର ଯାଆନ୍ତୁ, ଆପଣଙ୍କ ନମ୍ବର ପଡ଼ିଲା।
May I come in, sir?
Yes, come in.
Good morning, sir.
Good morning. Please have your seat.
Thank you, sir.
Introduce yourself.
Myself, Shraddha Priyadarshini.
Madam, ମୁଁ ତମ ଝିଅକୁ
ବୋହୂ କରିବାକୁ ଚାହେଁ।
ଆପଣ ଦୁଇ ଜଣ ଯାକ ମୋ ଝିଅକୁ ବୋହୂ କରିବାକୁ ଚାହାନ୍ତି?
ଆଗକୁ ବଢ଼େଇଥିବା ପାଦ ଫେରେଇ ନିଅ ଦେବିକା, କାହିଁକି ନା ଶ୍ରଦ୍ଧା ମୋ ଘରର ବୋହୂ ହବ, ମୋ ନାତିକୁ ବାହା ହବ ସେ।
ଶ୍ରଦ୍ଧାକୁ ବୋହୂ କରିବାର ତମର ଇଚ୍ଛା କେବେ ପୂରଣ ହବନି, କାରଣ ତମର ଆଉ ଶ୍ରଦ୍ଧା ମଝିରେ ମୁଁ ପାଚିରି ହେଇ ଠିଆ ହେବି, ଏଇ ଦେବିକା ରାଣୀ। ଶ୍ରଦ୍ଧାକୁ ଯଦି କିଏ ବାହା ହୁଏ, ତାହେଲେ ସିଏ ହବ ମୋ ନାତିଆ। ଶ୍ରଦ୍ଧା ମୋ ଘରର ବୋହୂ ହବ।
ଏଇ ବିବେକ, ଏଇ ବିବେକଠୁ ମୋ ସାଇ ଲକ୍ଷେ ଗୁଣରେ ଭଲ। ସେ ଝିଅକୁ ଯଦି ପଚରାଯାଏ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ବାଛିବାକୁ ହବ, ତାହେଲେ ସେ ଝିଅ ମୋ ସାଇକୁ ବାଛିବ। ଆଉ ବାବା ଯେତେବେଳେ ଡିସିସନ୍ ନେଇସାରିଲେଣି, ସେତେବେଳେ ଡିସିସନ୍ ଫାଇନାଲ। ଶ୍ରଦ୍ଧା ଆମ ଘରର ବୋହୂ ହେବ।
ହ୍ୟାଲୋ କାକାଶ୍ରୀ, ମୋ ଠାକୁମା କ'ଣ କହିଲେ ଶୁଭିଲାନି? ଏସବୁ ସ୍ୱପ୍ନ ଦେଖିବା ବନ୍ଦ କର, କାହିଁକିନା ତମେ ଯେତେ ଚେଷ୍ଟା କରୁଛ କର, ଯେତେ, ଶ୍ରଦ୍ଧାର ସବାରି ତମ ଘର ସାମ୍ନାରେ କେବେ ବି ଓହ୍ଲେଇବନି। ସିନ୍ଦୁର ତାକୁ ମୁଁ ଦେବି, ବିବେକ ମଙ୍ଗରାଜ ଦବ। କ'ଣ କାକା, ବୁଝିଲ ତ?
ସୀମାରେ ରହ, ସୀମା ଡେଇଁବା ପାଇଁ ଚେଷ୍ଟା କରନା। କାଲିର ଛୁଆ ତୁ ମତେ ନାଲି ଆଖି ଦେଖାଇବ? ଭୁଲି ଯାନା, ମୁଁ ବିଷ୍ଣୁ ମଙ୍ଗରାଜ। ହାତ ଟେକିଦେଲେ ଆକାଶ ଛିଡ଼ିଯାଏ ଆଉ ମାଟି ଦିଫାଳ ହେଇଯାଏ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଦୟାକରି ଏସବୁ ବନ୍ଦ କରନ୍ତୁ। ଆପଣମାନେ ଯେଉଁଥିପାଇଁ ଏଠିକି ଆସିଛନ୍ତି ତାର କୌଣସି ସମାଧାନ ମୋ ପାଖରେ ନାହିଁ। ପ୍ଲିଜ୍ ଦୟାକରି ଏସବୁ ବନ୍ଦ କରନ୍ତୁ, ପ୍ଲିଜ୍ ବନ୍ଦ କରନ୍ତୁ, ପ୍ଲିଜ୍। ଆପଣମାନେ ଏଠୁ ଚାଲିଯାଆନ୍ତୁ।
କାକାଶ୍ରୀ, ମୋ କଥା ସରିନି ଏଯାଏ। ଆଚ୍ଛା, ବୁଲା କୁକୁର ଦେଖିଛ ତମେ? ମତେ ଠିକ ସେଇ ବୁଲା କୁକୁରଙ୍କ କଥା ମନେ ପଡୁଛି। ରାଣ।
ଏଇ ବିଷ୍ଣୁ ମଙ୍ଗରାଜ, ତମର ଏ ଦୁଃସାହସ ତମକୁ ବହୁତ ମହଙ୍ଗା ପଡ଼ିବ। ତମେ ଭୁଲି ଯାଅନି ଯେ ମୁଁ ହଉଛି କବିତା, ଆଉ ଏ କବିତା ଗୋଟେ ରଣଚଣ୍ଡୀ। ଏ କବିତାକୁ କି ତା ଘର ଲୋକଙ୍କୁ କେହି ଯଦି ହାତ ଉଠାଏ, ତାହେଲେ ତା ହାତକୁ ତା କାନ୍ଧରୁ ଅଲଗା କରିଦେବି।
କବିତା!
ଏ ଚକ୍ରଧର, ତମର ଏଇ ଗୁଣ୍ଡା ପୁଅକୁ ଟିକେ ନିଜ ଅକ୍ତିଆରରେ ରଖ, ତା ନହେଲେ।
ନହେଲେ ତମେ କ'ଣଟା କରିବ ଦେବିକା? କ'ଣଟା କରିପାରିବ ତମେ?
ଅପର୍ଣ୍ଣା, ଗୋଟେ କଥା ମନେ ରଖ, ତମେ ଯଦି ତମ ଝିଅ ଶ୍ରଦ୍ଧାର ବାହାଘର ମୋ ନାତିଆ ଛଡ଼ା ଆଉ କାହା ସାଙ୍ଗରେ କର, ଏଇ ଦେବିକା ରାଣୀ ସମସ୍ତଙ୍କ ପାଇଁ ଅଭିଶାପ ପାଲଟିଯିବ। ତମ ଝିଅର ସବାରି ତ କେବେ ବି ଉଠିବନି, କିନ୍ତୁ ତମ କୋକେଇ ନିଶ୍ଚୟ ଉଠିବ।
ମୋର ବି ଗୋଟେ କଥା ମନେ ରଖ ଅପର୍ଣ୍ଣା, ତମ ଝିଅ ଶ୍ରଦ୍ଧାର ବାହାଘର ଯଦି ମୋ ନାତି ସାଇ ସାଙ୍ଗରେ ନ ହୁଏ, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହଁ। ନ ରହିବ ଏ ହଷ୍ଟେଲ, ନ ରହିବ ଏ କଲେଜ, ନା କେହି ରହିବେ। ସମସ୍ତଙ୍କୁ ପୋଛିଦେବି, ପୋଛିଦେବି ସମସ୍ତଙ୍କୁ।
ଅପର୍ଣ୍ଣାଙ୍କ ସହିତ କଥା ହେବାଟା ଏଇଟା ଠିକ୍ ସମୟ ନୁହଁ। ମୋତେ ଲାଗୁଛି ଏଠୁ ଚାଲିଯିବା ଉଚିତ।
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ହେଲା? ମ୍ୟାଡ଼ାମ, ଉଠନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, ଆଖି ଖୋଲନ୍ତୁ ମ୍ୟାଡ଼ାମ।
ଏ ପିଲା, ଏର ହୋସ୍ ଆସିଲେ ମତେ ଫୋନ କରିବାକୁ କହିବ। ଚାଲ।
ଏ ଶୁଣ, ତାକୁ ଏଇଆ କହିଦେବୁ, ମୁଁ ଆଉ ଥରେ ଯେତେବେଳେ ଆସିବି ବାରାତ ନେଇକି ଆସିବି। ଚାଲ ବିଷ୍ଣୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ। ମୁଁ ଶ୍ରଦ୍ଧାକୁ କଲ୍ କରୁଛି।
ହଁ, ତୁ ଜଲ୍ଦି ଡାକ। ହଁ ମ୍ୟାଡ଼ାମ, ଉଠନ୍ତୁ ମ୍ୟାଡ଼ାମ।
ଯେମିତି ଅର୍ଥୋଡକ୍ସ ଫ୍ୟାମିଲି ସେମିତି ଅର୍ଥୋଡକ୍ସ ଚିନ୍ତାଧାରା। ମୁଁ ସେ ଘରର ପୁଅ, ସେ କଥା ଭାବିଲେ ମୋତେ ଲାଜ ଲାଗୁଛି। ଜେଜେ କନଭୋକେସନରେ ଗୋଟେ ଝିଅକୁ ଦେଖିଲେ ଆଉ ତାକୁ ଘରର ବୋହୂ କରିବାକୁ ଭାବିନେଲେ। ମୋତେ ଏବେ ସେ ଝିଅକୁ ମ୍ୟାରେଜ୍ କରିବାକୁ ବାଧ୍ୟ କରୁଛନ୍ତି। ଘରେ ମା, ଜେଜେମା ଆଉ ପଲ୍ଲବୀ ଯେମିତି ଘରର ପା ପୋଛ ହେଇ ପଡ଼ି ରହିଛନ୍ତି, ଏମାନେ ସେ ଝିଅକୁ ବି ସେମିତି କରିବାକୁ ଚାହାନ୍ତି। କ'ଣ ସେମାନଙ୍କୁ ମୁଁ କହିବି?
ବହୁତ କିଛି କରିପାରିବି, ବହୁତ କିଛି। ଏ ସମାଜରେ ତ ଅନେକ ଗୁଡ଼ିଏ ସମସ୍ୟା ଅଛି, ଆଉ ସେ ଭିତରୁ ସବୁଠୁ ବଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟ ସୁରକ୍ଷା।
ତମେ ତାହେଲେ କ'ଣ କହିବାକୁ ଚାହୁଁଛ, ରୋଗୀ ସେବା କରିବା ପାଇଁ ଡକ୍ଟରଙ୍କ ଅଭାବ ରହିଛି?
ନା, ନିସ୍ୱାର୍ଥ ଆଉ ନିଷ୍ଠାପର ସେବାର ଅଭାବ ରହିଛି।
Good answer. ତମେ କିନ୍ତୁ ଡକ୍ଟର ହେବାକୁ କାହିଁକି ଇଚ୍ଛା କଲ?
ମୁଁ ସମାଜ ସେବା କରିବାକୁ ଚାହେଁ, ଆଉ ଜଣେ ଡକ୍ଟର ହିସାବରେ ସେ ସୁଯୋଗ ମୋତେ ବେଶୀ ମିଳିବ। ସେଇଥିପାଇଁ ମୋ ବୁଝିବାରେ ଏ କ୍ୟାରିୟର ମୋ ପାଇଁ ବେଷ୍ଟ।
ମୁଁ କିନ୍ତୁ ଏସବୁ ହେବାକୁ ଦେବିନି। ଜେଜେଙ୍କୁ କି ଘର ଲୋକଙ୍କୁ କହିଲେ ତ ଏମାନେ ବୁଝିବେନି। ମୁଁ ସେ ଝିଅକୁ ଯାଇ ବୁଝେଇବି, ତାକୁ ତା ତରଫରୁ ଏ ବାହାଘର ପାଇଁ ମନା କରିଦେବାକୁ କହିବି। ହୁଏତ ସିଏ ଯଦି ମନା କରିଦିଏ, ଜେଜେ ଆଉ କିଛି କରିପାରିବେନି।
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଏ କଲ୍ଟା ରିସିଭ୍ କରିପାରିବି?
ଓକେ।
ହ୍ୟାଲୋ, what, ଏସବୁ କେମିତି ହେଲା? ହଉ ଠିକ୍ ଅଛି, ମୁଁ ରଖୁଛି। ସାର୍, ମୋତେ ଏବେ ଯିବାକୁ ହେବ, it's urgent.
Interview ଏପର୍ଯ୍ୟନ୍ତ ସରିନି।
ମୋ ପାଇଁ ସରିଯାଇଛି ସାର୍, କାହିଁକି ନା ଏଠି କାହାର ଜୀବନ ମରଣର କଥା। ମୋ ଇଣ୍ଟରଭ୍ୟୁ ଅପେକ୍ଷା ମୋତେ ସେଇଠି ଯାଇ ପହଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ। Sorry sir.
ଓ ସିଟ୍, ଏତିକି ବେଳକୁ ଏ ଗାଡ଼ିର ଏମିତି ହବାର ଥିଲା?
ଓହୋ, ଫୋନ୍ଟା କ'ଣ ପାଇଁ ଲାଗୁନି ଯେ? ସରି।
କି ଅଦ୍ଭୁତ ଝିଅ କେଜାଣି। ଇଏ ସେଇ ଝିଅ ନୁହଁ ତ ଯାହାକୁ ମୁଁ ମେଳାରେ ଦେଖିଥିଲି? ନା ନା, ପଚାରେ। ହ୍ୟାଲୋ, ଆରେ ହ୍ୟାଲୋ ମ୍ୟାଡ଼ାମ, ଝିଅଟା ଶୁଭୁନି ନା କ'ଣ? Madam, hello madam. Set.
ପୁଣି ଥରେ କହିଦେଉଛି, ତମେ ମାନେ ସେଠି ବିବେକର ବାହାଘର କଥା ଭୁଲି ଯାଅ। ସେଇଟା ତମ ପରିବାର ପ୍ରତି ଭଲ ହବ।
ମୁଁ ବି ତମକୁ ଠିକ୍ ସେଇ କଥା କହୁଛି ବିଷ୍ଣୁ ମଙ୍ଗରାଜ, ତମେ ତମର ସେ ସାଇର ବାହାଘର ସେଠି କରିବା କଥା ଚିନ୍ତା ବି କରନି। ଆଉ ଯଦି କର ତାହେଲେ
ତମ ପରିବାରଟା ମାଟିରେ ମିଶିଯିବ, କେହି ଜଣେ ବି ବଞ୍ଚିବନି, ଜଣେ ବି ନୁହଁ।
କିଏ ମାରିବ, ତମେ ନା ତମର ଏ କିନ୍ନର ଭାଇ, ଯିଏ ବନ୍ଧୁକ ଧରିଲେ ତା ହାତ ଥରେ?
ଦେଖିବାକୁ ଚାହୁଁଛ ଏ ବିଷ୍ଣୁ ମଙ୍ଗରାଜ କ'ଣ କରିପାରେ?
ଦେଖିଛନ୍ତି ରେ, ସେମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି ସେମାନେ କ'ଣ ଆଉ ଆମେ କ'ଣ।
ଜାଣିଛି ବୋଲି ତ ଆଜି ଯାଏଁ ତମର ସବୁ ବାଜିକୁ ମାତ୍ ଦେଇ ଆସିଛି। ଆଜି ଯାଏଁ ତମେ ମୋ ପାଖରେ କେବେ ଜିତିନ କି ଭବିଷ୍ୟତରେ କେବେ ଜିତିବନି।
ତମେ ତାହେଲେ କହୁଛ ମୁଁ ତମଠୁ ହାରି ଯାଇଛି। ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଭୁଲି ଯାଉଛ ତମେ ପୁରୁଣା ଦିନର କଥା, ଭୁଲି ଯାଉଛ ତମେ। ଚକ୍ରଧର ମଙ୍ଗରାଜ ବନ୍ଧୁକ ଉଠେଇଲେ ଏ ସାରା ସହର ରକ୍ତରେ ଭିଜିଯାଏ। ଯୋଉଟା ତମର ନୁହଁ ତାକୁ ଛଡ଼େଇ ନେବାର ତମର ବହୁତ ଇଚ୍ଛା ନା? ଆରେ ସବୁବେଳେ ସେଇଆ କରି ଆସିଛ।
ହାତ ଯୋଡ଼ି ଭିକ ମାଗିଲେ କିଛି ମିଳେନି, କେବଳ ହାର ମିଳେ। ତେଣୁ ହାତ ଯୋଡ଼ି ମାଗିବା ଅପେକ୍ଷା ମୁଁ ଛଡ଼େଇବାର ଅଭ୍ୟାସ କରିନେଇଛି।
ଖରାପ ଖରାପ ଅଭ୍ୟାସ ଦେବିକା। ଏବେ ବି ସମୟ ଅଛି, ଅଭ୍ୟାସଟାକୁ ବଦଳେଇ ଦିଅ ଆଉ ମୋ ବାଟରୁ ଦୂରେଇ ଯାଅ, ନହେଲେ ଅନୁତାପ କରିବ।
ଅନୁତାପ ତମେ କରିବ। ଆରେ ମୁଁ କ'ଣ ଦୂରେଇବି, ବରଂ ତମେ ମୋ ବାଟରୁ ଦୂରେଇ ରୁହ। ମୁଁ ଯୋଉଠି ମୋ ନାତିଆର ବାହାଘର ଠିକ କରିଛି, ସେ ଝିଅକୁ ତମ ଘରର ବୋହୂ କରିବାକୁ ଚେଷ୍ଟା କରନି। ତା ନହେଲେ ମୁଁ ତମର ଏ ପରିବାରକୁ ନଷ୍ଟ କରିଦେବି।
କର କର ଦେବିକା, ମୋ ପରିବାରର ଜଣକୁ ବି ତମେ ଛୁଇଁକି ଦେଖ। ମୁଁ କିଛି କରିବା ପୂର୍ବରୁ ଏ ସହରର ଲୋକ ତମ ଘର ଜାଳି ପୋଡ଼ି ପାଉଁଶ କରିଦେବେ।
ଏ ସହରର ଲୋକ କେବଳ କ'ଣ ତମର? ତମେ ଥରେ ମୋ ପରିବାରକୁ ହାତ ଲଗେଇ ଦେଖ, ତେବେ ଜାଣିବ ଏ ସହର କାହାର ହୁକୁମର ଗୋଲାମ।
ଇଏ ଫାଲତୁ କଥା ମତେ ଶୁଣାଅନି ଦେବିକା। ମୁଁ ତମକୁ ଶେଷ ଥର ପାଇଁ ୱାର୍ନ କରୁଛି, ମୋ ନାତି ପାଇଁ ପସନ୍ଦ କରୁଥିବା ଝିଅକୁ ତମେ ଆଖି ପକାଅନି।
ତାକୁ ମୁଁ ମୋ ନାତିଆ ପାଇଁ ପସନ୍ଦ କରିଛି। ଆଉ ତମେ ଜାଣିଛ, ଯୋଉ ଜିନିଷଟା ଦେବିକାକୁ ପସନ୍ଦ ଆସିଯାଏ ସିଏ ତାକୁ ଛଡ଼େଇ ନିଏ।
ନା ନା ଦେବିକା, ତମେ ସେମିତିଆ ଭୁଲ କରନି।
ଭୁଲ? ଭୁଲ ତ ତମେ କରୁଛ। ମୋ ବାଟର କଣ୍ଟା ହବାକୁ ଚେଷ୍ଟା କରନି, ତା ନହେଲେ।
କଣ୍ଟା ତମେ ହେଇସାରିଛ ଦେବିକା, ଏବେ କଣ୍ଟାକୁ ମୁଁ ସଫା କରିଦେବି।
ହେ ଭଗବାନ, ଏବେ କ'ଣ ହବ କେଜାଣି? ସାଇ ବି ଘରେ ନାହିଁ। ସାଇ ଥିଲେ ହୁଏତ କିଛି ଗୋଟେ କରିଥାନ୍ତା।
ଶ୍ରଦ୍ଧାଟା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି କେଜାଣି? ମୁଁ ଯାଏ, ତାକୁ ଟିକେ କଲ୍ କରେ।
ଡକ୍ଟରକୁ ଶୀଘ୍ର ଫୋନ୍ କର।
ମୁଁ ସିନିୟର ପ୍ରଫେସରକୁ କଲ୍ କରିଥିଲି ଶ୍ରଦ୍ଧା। ସେ କହିଲେ ଯେ ସେ ଇମିଡ଼ିଏଟଲି ଆସିକି ଏଇଠି ପହଞ୍ଚୁଛନ୍ତି, ବଟ୍ କାହିଁକି ପହଞ୍ଚିଲେନି ମୁଁ କିଛି ବି ଜାଣିପାରୁନି।
ଓହୋ, ଆମ ପାଖରେ ସେତେ ସମୟ ନାହିଁ। ଏପଟେ ପଲ୍ସ ରେଟ୍ ବି ଫଲ୍ କରୁଛି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି?
ରୁହ।
Shri Ornaments presents Kuari Bohu.